ରାଧେ ରାଧେ। ଆଜି ହେଉଛି ରବିବାର। ଆଜି ରବିବାରରେ ଆମେମାନେ ପଢ଼ିବା ସୂର୍ଯ୍ୟ ପୁରାଣ। ଏହି ସୂର୍ଯ୍ୟ ପୁରାଣ ପଢ଼ିବା ଆଗରୁ ଆମେ ଶ୍ରୀ ସୂର୍ଯ୍ୟ ସ୍ତୁତି ଟିକେ ପଢ଼ିଦେବା। ଚାଲନ୍ତୁ ଆରମ୍ଭ କରିବା। ଶ୍ରୀ ସୂର୍ଯ୍ୟ ସ୍ତୁତି। ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ, ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପହର ଦେବ ତେଜରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବ ରୋଗନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନମ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନମ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୂନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୁଷ୍ଠ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନମ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବଧେ ତନୁଜ ମୁହିଁ ଘେନ ନମସ୍କାର। ସୂର୍ଯ୍ୟପୁରାଣ ପଞ୍ଚଦଶ ଅଧ୍ୟାୟ। ବିଷୟ ରହିଛି ଖନିତ୍ର ନୃପତିଙ୍କର ଚରିତ୍ର। ପାର୍ବତୀ ଉବାଚ। ଏଥୁ ଅନ୍ତେ ପାର୍ବତୀ ଯେ ଶିବ ପାଦ ଧରି, ଅତ୍ୟନ୍ତ ବିନୟ ଭାବେ କହନ୍ତି ଗୌରୀ। ଆହେ ପ୍ରାଣନାଥ ଶେଷେ କହିଲ ଯେ କଥା, ଖନିତ୍ର ଆବର ଚାରି ଭାଇଙ୍କ ବ୍ୟବସ୍ଥା। ଭଲ କରି ବୁଝାଇ ଦିଅ ହେ ଏବେ ମତେ, ମନରୁ ସଞ୍ଚୟ ଦୂର ହୋଇବ ଯେମନ୍ତେ। ଶଙ୍କର ଉବାଚ। ପାର୍ବତୀଙ୍କ ଭକ୍ତି ଦେଖି କହନ୍ତି ଈଶ୍ୱର, ଯା ପୁଛିଲ ପ୍ରିୟେ ଶୁଣ ମନ କରି ସ୍ଥିର। ପ୍ରଥମ ପୁତ୍ର ଖନିତ୍ର ରାଜ୍ୟେ ରାଜା ହେଲେ, ପୁତ୍ର ପ୍ରାୟ ନିଜ ପ୍ରଜା ମାନଙ୍କୁ ପାଳିଲେ। ଚାରି ଭାଇଙ୍କୁ ଯେ ତାଙ୍କ ଚାରିଦିଗେ ସେହି, ଉପରାଜା କରାଇଲେ ଆଗ ପ୍ରିୟ ସହି। ଖନିତ୍ର ସେମାନଙ୍କର ବଡ଼ ରାଜା ହେଲେ, ତାଙ୍କ ଆଜ୍ଞା ଚାରି ଭାଇ ପାଳିଥାନ୍ତି ଭଲେ। ଖନିତ୍ର କହନ୍ତି ଯାହା ନୁହେଁ ତା ଅନ୍ୟଥା, ସବୁ ଭାଇ ମାନିଥାନ୍ତି ସେ ଖନିତ୍ର କଥା। ଦୟାଳୁ ଧାର୍ମିକ ଶାନ୍ତ ମହତ ଗୁଣରେ, ପରିପୂର୍ଣ୍ଣ ଅଟଇ ସେ ଜଗତ ମଧ୍ୟରେ। ପର ଉପକାରୀ ପ୍ରଜା ବତ୍ସଳ ନରେଶ, ସତ୍ୟବାଦୀ ଜିତେନ୍ଦ୍ରିୟ ଅଟଇ ବିଶେଷ। ତାହାର ହୃଦୟ ଅଟେ ଅହଙ୍କାର ଶୂନ୍ୟ, ଅତ୍ୟନ୍ତ ବିନୟ ଗୁରୁ ଜନେ ବହୁମାନ୍ୟ। କରୁଥାଏ ଅନୁକ୍ଷଣେ ସେ ଖନିତ୍ର ବୀର, ମହାଜ୍ଞାନବନ୍ତ ସେ ଅଟଇ ମହାଧୀର। ଅତିଥି ସେବାରେ ନୀତି ପରମ ତୃପତି, ଗୋବ୍ରାହ୍ମଣ ଦେବ କାର୍ଯ୍ୟେ ରଖିଥାଏ ମତି। ସର୍ବଦା ସେ ଚିନ୍ତୁଥାଏ ପ୍ରଜାଙ୍କ ମଙ୍ଗଳ, ତା ସମାନ ପୁଣ୍ୟ ଆତ୍ମା ନାହିଁ ଭୂମଣ୍ଡଳ। ତାହାର ନାମ ଧରି ଯେ ଯାତ୍ରା କରିଯାଏ, ତା କାର୍ଯ୍ୟ ଗୋଟି ସଫଳ ହୁଅଇ ନିଶ୍ଚୟ। ପ୍ରଭାତରୁ ଉଠି ଯେ ଧରିବ ନାମ ତାର, ଅନ୍ତକାଳରେ ସେ ନିଶ୍ଚେ ଯିବ ସ୍ୱର୍ଗପୁର। ଏଥୁ ଅନ୍ତେ ଶୁଣ ଗୋ ପାର୍ବତୀ ଶୁଦ୍ଧ ଚିତ୍ତେ, ଆବର ଚାରି ଭାଇଙ୍କ ଚରିତ ଯେମନ୍ତେ। ପୂର୍ବ ଦିଗେ ସୌରୀ ନରପତି ବୋଲାଇଲା, ମହାରଥ ଉତ୍ତର ଦିଗାଧିପତି ହେଲା। ଦକ୍ଷିଣେ ରାଜା ହୋଇଲା ଉଦବସୁ ବୀର, ପୁନୟ ହେଲା ପଶ୍ଚିମ ଦିଗେ ନରବର। ସୌରୀଙ୍କର ମନ୍ତ୍ରୀ ବିଶ୍ୱ ଦେବୀ ନାମେ ଖ୍ୟାତ। ଦିନେ ଏକାନ୍ତରେ ସେହି ନୃପଙ୍କ ସହିତ କଥୋପକଥନ ଛଳେ କହିଲା ଭୋ ନୃପ, ମୋ ବଚନ ଶୁଣ ଏବେ ରାଜ୍ୟର ଅଧିପ। ଯାହାର ଅଧୀନେ ଅଛି ସସାଗରା ପୃଥ୍ୱୀ, ଯା ପାଦ ପୂଜା କରନ୍ତି ନୃପତି ଏ ନୀତି। ଏହି ପୃଥିବୀରେ ସେହି ଅଟେ ମହାରାଜା, ଆଉ ରାଜାମାନେ ତାର ଅଟନ୍ତି ପରଜା। କ୍ରମେ ତା ପୁତ୍ର ନାତିଏ ହେବେ ମହୀପତି, ତୁମ୍ଭେ ଚାରିହେ ନେଇଛ ଅଳପ ସମ୍ପତ୍ତି। ଅରକ୍ଷିତ ହେବେ ତୁମ୍ଭ ପୁତ୍ର ନାତିଗଣ, ଅକାରଣ ହେବ ତୁମ୍ଭରଟି ରାଜପଣ। ଯଦି ମୋ ବିଚାର ଅନୁସାରେ ହେ ଚଳିବ, ଏହି ସସାଗରା ଧରା ନିଶ୍ଚୟ ପାଇବ। ମନ୍ତ୍ରୀର ବଚନେ ସୌରୀ ନୃପତି କହିଲେ, ଆମ୍ଭ ଜ୍ୟେଷ୍ଠ ଭାଇ ରାଜା ହୋଇଛନ୍ତି ଭଲେ। ତାଙ୍କ ଆଜ୍ଞାକାରୀ ଅଟୁ ଆମ୍ଭେ ଚାରି ଭାଇ। ଅନୀତି କଥା କେମନ୍ତେ କହ ହେ ଏଠାଇଁ। ଏକ ପୃଥିବୀକି ଆମ୍ଭେ ଅଟୁ ଚାରି ଭାଇ, ପିତୃସମ ଜ୍ୟେଷ୍ଠ ସହୋଦରଟି ଅଟଇ। ଏକ ଗର୍ଭରୁ ତ ଆମ୍ଭେ ହୋଇଅଛୁ ଜାତ, ଜ୍ୟେଷ୍ଠ ଭାଇଙ୍କର ପତ୍ନୀ ଜାଣ ମାତୃଦତ୍ତ। କେଉଁପରି ଏ ଅନ୍ୟାୟ କାର୍ଯ୍ୟେ ଅଗ୍ରସର ହୋଇ ଭୁହ ଆମ୍ଭେମାନେ କହୁଛ ଏ ଗିର। ନୁହଇ ଏ ସୁବିଚାର ବୁଝ ନିଜେ ଚିତ୍ତେ, ଜାଣି ଶୁଣି ଅବିଚାର କରିବୁ କେମନ୍ତେ। ସୌରୀଙ୍କ ବଚନେ ବିଶ୍ୱ ଦେବୀ କହେ ବାଣୀ, ଯେଉଁ କଥା କହିଲ ହେ ସୌରୀ ନୃପମଣି, ତାହା ଅଙ୍ଗୀକାର କରୁ ଅଛି ମୁହିଁ ଏବେ। ପୃଥ୍ୱୀ ପାଞ୍ଚ ସାତ ନୁହେଁ ଏକା ହେଲା ଯେବେ, ତୁମ୍ଭେ ଜ୍ୟେଷ୍ଠ ହୋଇ ଏକ କର ତା ଗ୍ରହଣ। ସବୁ ଭାଇଙ୍କ ମଧ୍ୟରେ ହୁଅ ନରରାଣ। ଯଦି ତୁମ୍ଭେ ନରପତି ନାମକୁ ବହିବ, ସବୁ ଭାଇ ମଧ୍ୟେ ଶ୍ରେଷ୍ଠ କିମ୍ପାଇଁ ନୋହିବ? ଶୌରୀ ବୋଇଲେ ସେ ମହା ଧାର୍ମିକ ପୁରୁଷ ଅଟନ୍ତି ଆମ୍ଭର ସେହି ପିତୃଙ୍କ ସଦୃଶ। ପୁତ୍ର ତୁଲ୍ୟ ଆମ୍ଭଙ୍କୁ ଯେ କରିଥାନ୍ତି ସ୍ନେହ, ଆମ୍ଭର ମଙ୍ଗଳ ସିନା ତାଙ୍କ ଅନୁଗ୍ରହ। ଆମ୍ଭର ଅପ୍ରିୟ କାର୍ଯ୍ୟ କେମନ୍ତେ କରିବୁ? ସର୍ବଦା ତାହାଙ୍କ ପଦେ ସେବା କରିଥିବୁ। ତହୁଁ ବିଶ୍ୱଦେବୀ କହେ ଶୁଣ ନୃପବର, ଯଦି ତୁମ୍ଭେ ହେବ ମହୀ ମଣ୍ଡଳାଧୀଶ୍ୱର, ତୁମ୍ଭର କିଙ୍କର ହେବେ ସବୁ ଭାଇମାନେ। ଏକଥାକୁ ବିଚାର ନ କର କିମ୍ପା ମନେ। ନୀତିଜ୍ଞ ପଣ୍ଡିତମାନେ ନୀତିଶାସ୍ତ୍ରେ ଯାହା କହିଛନ୍ତି ଏକ ମନେ ଶୁଣ ଏବେ ତାହା। ସେମାନେ ହୋଇବେ ରାଜା ପ୍ରାର୍ଥୀ ହେ ଭୂପତି, ଜ୍ୟେଷ୍ଠ କନିଷ୍ଠର ଭେଦ ନାହିଁ କିଛି ଏଥି। ଯେ ନୃପତି ହୁଏ ସେହି ଶ୍ରେଷ୍ଠ ବୋଲି ଜାଣ। ଜ୍ୟେଷ୍ଠ ଭାଇ ବା କନିଷ୍ଠ ହୁଅଇ ପ୍ରମାଣ। ମନ୍ତ୍ରୀର କୂଟ ବଚନେ ଶୌରୀ ନୃପବର ସମ୍ମତ ହେଲେ ଯେପରି ହୁଏ ତାହା କର। ତହୁଁ ଅତି ହରଷରେ ବିଶ୍ୱଦେବୀ ଯାଇ ନୃପତିଙ୍କ ପୁରୋହିତ ଆଗେ ଦେଲା କହି। ଚାରି ଭାଇଙ୍କର ଚାରି ପୁରୋଧା ଯେ ଥିଲେ, ମନ୍ତ୍ରୀ ମୁଖରୁ ସେ କଥା ସକଳେ ଶୁଣିଲେ। ସେମାନଙ୍କୁ ଚାହିଁ ମନ୍ତ୍ରୀ କହିଲା ଏମନ୍ତ, ତୁମ୍ଭେମାନେ ଏହି କ୍ଷଣି ଯାଅ ହେ ତୁରିତ। ଯେଉଁପରି ଖନିତ୍ରର ଦେହ କ୍ଷୟ ହେବ, ସେହିପରି ଉପାୟଟି ସମସ୍ତେ କରିବ। ମନ୍ତ୍ରୀର ବଚନେ ପୁରୋହିତ ଚଳିଗଲେ। ମାରଣ ବିଦ୍ୟା ମନ୍ତ୍ରକୁ ସର୍ବେ ପାଠ କଲେ। ସେ ବିଦ୍ୟାରେ କୃତ୍ୟା ଉତ୍ପାଦନ ଯହୁଁ କଲେ। ଚାରି କୃତ୍ୟା ଚାରି ମୂର୍ତ୍ତି ଧରିଣ ଅଇଲେ। ଅତ୍ୟନ୍ତ ଭୀଷଣ ରୂପ ଦିଶଇ ତାଙ୍କର। ପ୍ରବେଶିଲେ ସେ ଖନିତ୍ର ନୃପତି ପାଶର। ଦେଖିଲେ ଯେ ନୃପତି ପରମ ଧାର୍ମିକ, ଦୟାଳୁ ଶାନ୍ତ ସୁଶୀଳ ପରଜା ପାଳକ। ତାଙ୍କ ଧର୍ମ ତେଜକୁ ଏ ନ ପାରିଲେ ସହି। ଚାରି କୃତ୍ୟା ସେହିଠାରୁ ଗଲେ ପଳାଇ। କ୍ରୋଧେ ପୁରୋହିତମାନଙ୍କୁ ସେ ଖାଇଗଲେ। ବିଶ୍ୱଦେବୀ ମନ୍ତ୍ରୀକି ଯେ ଗୋଡ଼ାଇ ଖାଇଲେ। ସେହି ଚାରି କୃତ୍ୟା ଅତିଶୟ ଭୟଙ୍କରୀ। ତୀକ୍ଷ୍ଣ ମୁନା ଶୂଳମାନ କରେ ଥିଲେ ଧରି। ଆକାଶକୁ ଲାଗିଅଛି ତାହାଙ୍କ ବଦନ, ମୂଷଳ ପରାଏ ପୁଣି ତାଙ୍କ ଦନ୍ତମାନ। ପର୍ବତ ପରାଏ ଦେହ ଅତି ଦୀର୍ଘତର, ଶାନ୍ତ ହେଲେ ଖାଇ ପାଞ୍ଚ ଜଣଙ୍କୁ ସତର। ଧର୍ମବର୍ଣ୍ଣ ରକ୍ଷା ହେଲା ସେ ଶୌରୀ ନୃପତି। ଏମନ୍ତ ପାର୍ବତୀଙ୍କର ଆଗେ ପଶୁପତି। କୁହନ୍ତେ ସନ୍ତୋଷ ହେଲେ ଗିରିରାଜ ସୁତା। ସୁଧାରୁ ସ୍ୱାଦୁ ଏ ସୂର୍ଯ୍ୟ ପୁରାଣ ଏକଥା। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ଖନିତ୍ର ରାଜାଙ୍କ ବର୍ଣ୍ଣନେ ନାମ ପଞ୍ଚଦଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ। ଖନିତ୍ର ନୃପତିଙ୍କର ସ୍ୱର୍ଗାରୋହଣ। ପାର୍ବତୀ ଉବାଚ। ଶୁଣ ସାଧୁ ସନ୍ଥମାନେ ହୃଦେ ବହି ମଦ, ଭକ୍ତି ଭରେ ଗିରି ସୁତା ହୋଇ ଗଦ ଗଦ। ମହେଶଙ୍କ ପାଦେ ପଡ଼ି ବିନୟେ କହନ୍ତି, ଏହାପରେ କିସ ହେଲା କୁହ ପ୍ରାଣପତି। ଶଙ୍କର ଉବାଚ। ପାର୍ବତୀଙ୍କ ଭକ୍ତି ଦେଖି କହନ୍ତି ଈଶ୍ୱର, ଶୁଣ ଗୋ ଭବାନୀ ଏବେ ମନ କରି ସ୍ଥିର। ଚାରି ସ୍ଥାନେ ଅଟେ ଚାରି ପୁରୋଧାଙ୍କ ଘର, ଅନ୍ୟ ସ୍ଥାନେ ଅଟେ ଜାଣ ମନ୍ତ୍ରୀଙ୍କ ନବର। ଗୋଟିଏ ସ୍ଥାନେ ନଥିଲେ ସେହି ପାଞ୍ଚ ଜଣ, ଯହୁଁ ଏକ କାଳେ ତାଙ୍କ ହୋଇଲା ମରଣ। ଲୋକଚକ୍ଷୁକୁ ହେଲା ଆଶ୍ଚର୍ଯ୍ୟ ଘଟନ, ଶୁଣି ଆଚମ୍ବିତ ହେଲେ ଖନିତ୍ର ରାଜନ। ସେଥିର କାରଣ କିଛି ନ ପାରିଲେ ଜାଣି, ସଭିଏଁ ମନ ମଧ୍ୟରେ କରିଲେ ଭାଳେଣି। ଖନିତ୍ର ରାଜାଙ୍କ ପୁରୋହିତ ଯେ ବଳିଷ୍ଠ, ସର୍ବଜ୍ଞ ପୁରୁଷ ସେହୁ ମହାତପନିଷ୍ଠ। ତାଙ୍କୁ ଡକାଇ ପୁଛିଲେ ଖନିତ୍ର ନୃପତି, କହିବା ହେଉ ହେ ଋଷି ହୋଇ ଦୟାମତି। ଚାରି ଭାଇଙ୍କର ପୁରୋହିତ ଏହି କାଳେ, ମନ୍ତ୍ରୀ ସହିତରେ କାହିଁ ପାଇଁ ମରିଗଲେ। ଏହାର କାରଣ କିଛି ନ ପାରିଲୁ ଜାଣି, ଏଣୁ ତୁମ ଛାମୁରେ ପଚାରୁ ମୁନିମଣି। ରାଜାଙ୍କ ବଚନ ଶୁଣି ବଶିଷ୍ଠ କହନ୍ତି, ନିମିଷେ ବିଳମ୍ବ କର ଆହେ ନରପତି। ଏମନ୍ତ କହିଣ ଯୋଗାସନରେ ବସିଲେ, ତାଙ୍କୁ ସମସ୍ତ ବିଷୟ ଦୃଶ୍ୟ ହେଲା ଭଲେ। ତାପରେ ରାଜାଙ୍କୁ ସବୁ କଥା ସେ କହିଲେ, ଶୁଣି ଖନିତ୍ର ସମସ୍ତ ବ୍ୟାକୁଳିତ ହେଲେ। କରୁଣ ସ୍ୱରେ ବୋଇଲେ, ମୁଁ କିମ୍ପା ନ ମଲି? କାହିଁ ପାଇଁ ମୁହିଁ କାଳ ମୁଖେ ନ ପଡ଼ିଲି? ଧିକ ଏ ଜୀବନ ମୋର କିସ ପ୍ରୟୋଜନ? ଜାଣିଲି ଅତି ଜଘନ୍ୟ ମୋ କର୍ମ ଲିଖନ। ମୋ ସମ ପାତକୀ ଆଉ ନାହିଁ ଏ ସଂସାରେ। ବ୍ରହ୍ମହତ୍ୟା ସମ ବ୍ରହ୍ମହତ୍ୟା ପାପ ରାଶି ବହିଲି ଯା ଶିରେ। ମୋର ଲାଗି ଚାରି ଜଣ ବିପ୍ର ନାଶ ଗଲେ। ତାଙ୍କ ସହିତରେ ଏକ ମନ୍ତ୍ରୀ ପ୍ରାଣ ଦେଲେ। ଏ ନର ହତ୍ୟା ପାପ ମୋ କପାଳରେ ଥିଲା। ନ ମଲି ଯାହା ଏ ପାପେ ପରାଣ ରହିଲା। କି ବୁଦ୍ଧି କରିବି ଏବେ, କେଣିକି ମୁଁ ଯିବି? ଏ ମହାପାପରୁ ମୁଁ କେମନ୍ତେ ମୁକ୍ତ ହେବି? କେବଳ ଦେବତାଙ୍କର ଆଶ୍ରୟ ନେବଇ। ଧିକ ଏ ରାଜ୍ୟରେ ମୋର କି କାର୍ଯ୍ୟ ଅଛଇ? ଏ ମାୟା ସଂସାରେ ଈଶ୍ୱରଙ୍କ ଖେଳ ଘର। ମିଥ୍ୟା ଏହି ଦାରା ପୁତ୍ର ସମ୍ପତ୍ତି ଆବର। ଭାଇ ବନ୍ଧୁ କୁଟୁମ୍ବ ଯେତେକ ପରିଜନ। କେହି କାହାର ନୁହନ୍ତି ସାର ହରି ନାମ। ବୃଥା ମାୟାରେ ଜଡ଼ିତ ହୋଇ କରି ମୁହିଁ। ଶେଷକୁ ପାତକ ରାଶି ଅଙ୍ଗେ ବହିଲଇଁ। ଏହିପରି ବହୁ ଶୋକ କଲେ ଦଣ୍ଡଧାରୀ। ଯେ ଯେତେ କହିଲେ ତାକୁ ବଧ ଦେଇ କରି। କେବେ ହେଁ କର୍ଣ୍ଣେ ଶୁଣିଲେ ନାହିଁ ନରନାଥ। ବ୍ୟାକୁଳ ପରାଏ କାନ୍ଦି ହେଲେ ବ୍ୟାକୁଳିତ। କ୍ଷୁପ ନାମେ ତାହାଙ୍କର ଅଟଇ ନନ୍ଦନ। ସସାଗରା ପୃଥିବୀରେ ହେଲେ ସେ ରାଜନ। ପୁତ୍ରେ ରାଜ୍ୟଭାର ଦେଇ ଖନିତ୍ର ନରେଶ। ବଟକ୍ଷୀରେ ଜଟା କଲେ ଆପଣାର କେଶ। ଡୋର କୌପୀନ କଟି ତଟରେ ଭିଡ଼ିଣ। ବନକୁ ବେଶରେ ରାଜା ବନକୁ ଚଳିଲେ ନ ରହିଲେ ଏକ କ୍ଷଣ। ତପସ୍ୱୀ ବେଶରେ ରାଜା ବନବାସ ଗଲେ। ଶ୍ରୀହରିଙ୍କ ପାଦ ପଦ୍ମେ ଚିତ୍ତ ନିବେଶିଲେ। ତିନି ପତ୍ନୀ ତାହାଙ୍କର ସେ ପରମା ସତୀ। ନୟନେ ଦେଖି ସେମାନେ ପତିଙ୍କର ରୀତି। ରାଜବେଶ ଅଳଙ୍କାର ମାନ ତ୍ୟାଗ କରି। ପତି ସଙ୍ଗେ ଚଳିଗଲେ ସେ ତିନି ସୁନ୍ଦରୀ। ତପେ ପତିଙ୍କ ସଙ୍ଗରେ ଦେହ କଲେ କ୍ଷୀଣ। 12 12 ବରଷେ ସେ ଛାଡ଼ିଲେ ଜୀବନ।
ଖନିତ୍ର ରାଜା ଚରିତ୍ର ଅପୂର୍ବ କାହାଣୀ, ଶୁଣିଲ ଟିକି ଗୋ ହେମବନ୍ତଙ୍କ ଦୁଲଣୀ। ସଦାଶିବଙ୍କ ମୁଖରୁ ଶୁଣି ଶୈଳପୁତ୍ରୀ, ସନ୍ତୋଷ ଲଭିଲେ ଯେ ମନେ ଆନନ୍ଦତି। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ଖନିତ୍ର ରାଜା ସ୍ୱର୍ଗଗମନେ ନାମ ଷଷ୍ଠଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟ ବିବିଂଶ ରାଜା ଚରିତ୍ର ବର୍ଣ୍ଣନ। ପାର୍ବତୀ ଉବାଚ। ହରଙ୍କ ପାଦରେ ଦେବୀ ରଖିବେନି କର, ଭକ୍ତିପୂତ ପ୍ରେମରେ ବୋଲନ୍ତି ସେହି ଗିର। ଆହେ ଶୂଳପାଣି ମୁହିଁ ତୁମ୍ଭ ପରିଚାରୀ, ଏ ଉତ୍ତାରୁ କିସ ହେଲା କୁହ ତା ବିସ୍ତାରି। ତବ ମୁଖୁ ଶୁଣି ମୁହିଁ କୃତାର୍ଥ ଲଭିବି, ଶ୍ରଦ୍ଧା ହେଉଅଛି ମନେ ଆବର ଶୁଣିବି। ଅଧୀନଠାରେ ସୁଦୟା ବହି ଆଉ କିଛି, କହିବା ହେଉ ଶ୍ରୀପଦେ ଦଇନି କରୁଛି। ଶଙ୍କର ଉବାଚ। ଗିରିଜାଙ୍କ ମୁଖ ଚାହିଁ କହନ୍ତି ଶଙ୍କର, ଶୁଣ ଗୋ ଶୈଳ ନନ୍ଦିନୀ ମନ କରି ସ୍ଥିର। ଖନିତ୍ର ନନ୍ଦନ କ୍ଷୁପ ନୃପତି ହୋଇଣ, ପୁତ୍ର ସମ କରି ପ୍ରଜା କଲେ ସେ ପାଳନ। ନିର୍ଦ୍ଧନ ହୋଇ ଜଣେକେ ରାଜ୍ୟରେ ନଥିଲେ, ଋତୁ ଅନୁସାରେ ଇନ୍ଦ୍ର ବରଷନ୍ତି ଭଲେ। ଯାଗ ଯଜ୍ଞ ଦାନ ବ୍ରତ ସବୁ ସମୟରେ, କରୁଥାନ୍ତି ଯେ ନୃପତି ଆନନ୍ଦ ମନରେ। ଏକ ଦିନେ ସଭା ମଣ୍ଡାଇଣ ନରପତି, ପ୍ରମୋଦ ମାନସେ ଆସ୍ଥାନରେ ବସିଛନ୍ତି। ଏହି କାଳେ ସୁତଗଣ ରାଜାଙ୍କ ପାଶରେ ବୋଇଲେ, ହେ ନୃପ କିସ କହିବୁ ଛାମୁରେ। ତୁମ୍ଭ ଗୁଣ ଯଶ କୀର୍ତ୍ତି ବର୍ଣ୍ଣନ ହୋଇବ, ପୂର୍ବେ ଯେ ପ୍ରାୟ ଥିଲେ କ୍ଷୁପ ନରଦେବ। ଆପଣ ସେହି ପରାୟ ପାଳୁଥିଲେ ମହୀ, ଏକ ମୁଖେ ତବ ମହିମା ହେ ନୁହେଁ କହି। ରାଜା ବୋଇଲେ ସେ କଥା ବିସ୍ତାରିଣ କହ, କେମନ୍ତେ ସେ କାହା ପୁତ୍ର କ୍ଷୁପ ନର ରାୟ। ସୁତଗଣ ବୋଇଲେ ଶୁଣ ହେ ନୃପବର, କ୍ଷୁପ ରାଜା ଥିଲେ ଜାଣ ବ୍ରହ୍ମାଙ୍କ କୁମର। ଯାହା କହି ଯାନ୍ତି ତାହା ନୁହଁଇ ଅନ୍ୟଥା, କୁଳିଶ ସମାନ ଦୃଢ଼ ଅଟେ ତାଙ୍କ କଥା। ନିଜ ପ୍ରତିଜ୍ଞା ସେ ପ୍ରାଣପଣେ ରଖିଥାନ୍ତି, ଗୁରୁଜନ ବାକ୍ୟକୁ ଅବଜ୍ଞା ନ କରନ୍ତି। ବ୍ରାହ୍ମଣମାନଙ୍କ ଠାରୁ କେତେବେଳେ ହେଲେ କର ନ ନିଅନ୍ତି, ଥାନ୍ତି ସଦା ଧର୍ମ ବଳେ। ପ୍ରଜାଙ୍କୁ ଅଧିକ କର ପୀଡ଼ା ନ ଦିଅନ୍ତି, ଯାହା କର ନିଅନ୍ତି ତା ନିଜେ ନ ଖାଆନ୍ତି। ଯାଗଯଜ୍ଞେ ସେହି ଧନ କରନ୍ତି ସେ ବ୍ୟୟ, ଆଚରଣ କରନ୍ତି ସେ ଦୀନହୀନ ପ୍ରାୟ। ନିଜର ବଡ଼ିମା ନ ଦେଖାନ୍ତି କେତେବେଳେ, ତୁକାର ବଚନ ତାଙ୍କ ମୁଖୁ ନ ବାହାରେ। ଏମନ୍ତ ପୁଣି ସେ ଦିନେ କ୍ଷୁପ ନୃପବର, ରାଜ୍ୟେ କର ଧାର୍ଯ୍ୟ କଲେ ଏହି ପରକାର।
ପ୍ରଥମା ନାମେଣ ପତ୍ନୀ ଅଟେ ତାହାଙ୍କର। ଏକ ବୀର ପୁତ୍ର ଗର୍ଭୁ ଜନ୍ମିଲା ତାହାର। ପୃଥ୍ୱୀର ରାଜା ତାର ବଶୀଭୂତ ହେଲେ। ବିଦର୍ଭ ବଂଶେ ସେ ପୁଣି ବିବାହ ହୋଇଲେ। ସେ ରାଣୀର ଗର୍ଭୁ ପୁତ୍ରଟିଏ ଜାତ ହେଲା। ବିବିଂଶ ନାମ ଯେ ତାର ବିଖ୍ୟାତ ହୋଇଲା। ଅତି ଗୁଣବନ୍ତ ସେହି ଅତି ବୁଦ୍ଧିମନ୍ତ। ଅତି ଦୟାବନ୍ତ ପୁଣି ପରହିତେ ରତ। ଯେତେବେଳେ ସେହୁ ରାଜ୍ୟ ହେଲା ନୃପମଣି। ବିବିଧ ରସରେ ପୂର୍ଣ୍ଣ ହୋଇଲା ମେଦିନୀ। ଯାଗଯଜ୍ଞ ବ୍ରତ ଧର୍ମ ଉପାର୍ଜନ କଲେ। ସେହୁ ଧର୍ମ ବଳେ ଅତି ଧନବାନ ହେଲେ। କାଳକ୍ରମେ ଦିବ୍ୟ ଧାମକୁ ସେ ଗଲା ଚଳି। ବିଷ୍ଣୁପୁରେ ସୁଖେ ରହିଲା ଗୋ ପ୍ରିୟ ଆଳି। ବିବିଂଶ ରାଜା ଚରିତ ଅମୃତ ସମାନ। ଶୁଣିଲ ଟିକି ଗୋ ଉମା ସ୍ଥିର କରି ମନ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ବିବିଂଶ ରାଜା ଚରିତ୍ର ବର୍ଣ୍ଣନେ ନାମ ସପ୍ତଦଶ ଅଧ୍ୟାୟ।